ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନନ୍ଦିକ ଗାଁରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଉତ୍ସବ ଧୁମଧାମରେ ପାଳନ ହୋଇଛି। ଏହି ଉତ୍ସବରେ 68 ଜୋନ୍ ଜିଲ୍ଲା ପରିଷଦ ଶ୍ରୀ ଏ ସୁଦର୍ଶନ ଏକ୍ସପ୍ରେସ ସରପଞ୍ଚ। ଏହି ଉତ୍ସବରେ 68 ଜୋନ୍ ଜିଲ୍ଲା ପରିଷଦ ଶ୍ରୀ ଏ ସୁଦର୍ଶନ ଏକ୍ସ ସରପଞ୍ଚ ଗଙ୍ଗାଧର ପାଣିଗ୍ରାହୀ, ଜିଲ୍ଲା ସଂସ୍କୃତି ଅଧିକାରୀ ରାଧାକୃଷ୍ଣ ରାମ, ଜିଲ୍ଲା ସଂସ୍କୃତି ଉପସଭାପତି ଉପେନ୍ଦ୍ର ପାଣିଗ୍ରାହୀ, କଳା ସଂସ୍କୃତି ସଂଘ ଉପସଭାପତି ସୀମାଞ୍ଚଳ ପଣ୍ଡିତ, ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ, ସିଡିପିଓ ଶ୍ରୀ ଏମ୍ ଟି ଗଙ୍ଗା ସୁଭୂତି, ସଂସ୍କୃତି ବିଭାଗ ଆନନ୍ଦ କୁମାର ରାଉତ, ନନ୍ଦିକ ଗାଁର ବିଜୁ ଜନତା ଦଳ କର୍ମୀମାନେ ଯୋଗ ଦେଇଥିଲେ।
ବାପୁଜୀ ହେଉଛନ୍ତି ଭାରତୀୟ ଜାତିର କର୍ଣ୍ଣଧାର। ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଆଜି ସମଗ୍ର ବିଶ୍ୱ ପୂଜା କରୁଛି। ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଅହିଂସା ଧର୍ମ ହିଁ ପ୍ରକୃତ ମାନବ ଧର୍ମ। ପବିତ୍ର ଗାନ୍ଧୀ ଜୟନ୍ତୀରେ ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ଘସିପୁରା ବ୍ଲକ ମଦନପୁର ପଞ୍ଚାୟତର ବାମ୍ପିଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଗାନ୍ଧିଜୀଙ୍କ ଆବକ୍ଷ ପ୍ରତିମୂର୍ତ୍ତିର ଉନ୍ମୋଚିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର ଏଭଳି ମତପୋଷଣ କରିଥିଲେ। ସ୍ୱଚ୍ଛ ହେବ ଦେଶ ଦୁନିଆ, ସେଥିପାଇଁ ଆଜି ଥିଲା ବଡ଼ଦିନ। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ, ନେତା, ରାଜନେତା ଓ ସାଧାରଣ ଜନତା ମେଗା ସ୍ୱଚ୍ଛ ଅଭିଯାନରେ ଯୋଡ଼ି ହୋଇଥିଲେ। ସ୍ୱଚ୍ଛ ଭାରତ ଅଭିଯାନର 9 ବର୍ଷ ପୂର୍ତ୍ତି ଅବସରରେ ସ୍ୱଚ୍ଛତା ଅଭିଯାନ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏକ ଘଣ୍ଟା ସାମୂହିକ ଶ୍ରମଦାନ କରିଛନ୍ତି ଦେଶବାସୀ। ଦିଲ୍ଲୀରୁ ଆରମ୍ଭ କରି ଦେଶର କୋଣ ଅନୁକୋଣରେ କାର୍ଯ୍ୟକ୍ରମକୁ ନେଇ ଦେଖିବାକୁ ମିଳିଥିଲା ବେଶ୍ ଉତ୍ସାହ। ସ୍ୱଚ୍ଛତାକୁ ନେଇ ଲୋକମାନଙ୍କ ମଧ୍ୟରେ ଆଗ୍ରହ ବଢ଼ିବାରେ ମଧ୍ୟ ଦେଖାଦେଇଛି। ଦେଶରେ 6,40,000 ସ୍ଥାନରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ମେଗା ଅଭିଯାନ ପାଇଁ ଦିନ 10ଟାରୁ 11ଟା ଯାଏଁ ନିଜ ନିଜ ଅଞ୍ଚଳରେ ସ୍ୱଚ୍ଛତା ରକ୍ଷା ପାଇଁ ଘଣ୍ଟାଏ ଶ୍ରମଦାନ ଦେବାକୁ ଦେଶବାସୀମାନଙ୍କୁ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଅପିଲ କରିଥିଲେ।
ଦେଶ ଏବେ ଆବର୍ଜନା ମୁକ୍ତ ଭାରତ ପ୍ରସଙ୍ଗ ଉପରେ ଚାଲୁଥିବା ସ୍ୱଚ୍ଛତା ହିଁ ସେବା ଦିବସ ପାଳନ କରାଯାଉଥିବା ବେଳେ ଏହି ଅବସରରେ ସହର ଓ ଗ୍ରାମୀଣ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ, ସୁସ୍ଥ ସ୍ୱଚ୍ଛତା ହିଁ ସେବା ଦିବସ ସାରା ଦେଶରେ ପାଳିତ ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କେନ୍ଦେଇପଶି ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଥିବା ମଇଳା ଆବର୍ଜନା ଡମ୍ପିଂ ୟାର୍ଡଠାରେ ପକାଇ ଏକ ଉତ୍ତମ ପ୍ରଦୂଷଣ ମୁକ୍ତ ଓ ସ୍ୱାସ୍ଥ୍ୟପ୍ରଦ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେବାକେନ୍ଦ୍ର ସଞ୍ଚାଳକ ଅଶୋକ କୁମାର ସାହୁଙ୍କ ନେତୃତ୍ୱରେ ଷ୍ଟେଟ୍ ବ୍ୟାଙ୍କ ଶାଖାର ମିଳିତ ସହଯୋଗରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଥପ୍ରାନ୍ତ ସୁବିଧା କେନ୍ଦ୍ର ପର୍ଯ୍ୟନ୍ତ ସମୂହ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଚାକୁଣ୍ଡାପାଳ ପଞ୍ଚାୟତକୁ ନିଶାମୁକ୍ତ କରିବାକୁ ମହିଳାମାନେ ଅଣ୍ଟା ଭିଡ଼ିଛନ୍ତି। ସର୍ବଭାରତୀୟ ମହିଳା ସଂଗଠନ ନିର୍ଦ୍ଦେଶକ୍ରମେ ମହିଳା ସଂଗଠନ ଜିଲ୍ଲା ସମ୍ପାଦକ ସଂଯୁକ୍ତା ସାମଲଙ୍କ ନେତୃତ୍ୱରେ ସରଦାପୁର ଗାଁରୁ ବାହାରି ନିଶାମୁକ୍ତି ଜନସଚେତନତା ଶୋଭାଯାତ୍ରା କରିଥିଲେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ନାରାୟଣ ନଗରଠାରେ ପଞ୍ଚମ ଲୋକକଳା ଗ୍ରାମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜିଲ୍ଲା ପ୍ରଶାସନ ପକ୍ଷରୁ ନାରାୟଣ ନଗରଠାରେ ପଞ୍ଚମ ଲୋକକଳା ଗ୍ରାମ ବାର୍ଷିକ ଉତ୍ସବ ସୋମବାର ଦିନ ଗୋଟାଏ ସମୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରାତଃ ସମୟରେ ରାମଧୁନ ଗାନ କରାଯାଇଥିଲା। ଏହା ସହିତ ସଂକୀର୍ତ୍ତନ ସହିତ କଳାକାରମାନେ ଏକ ଶୋଭାଯାତ୍ରାରେ ଲୋକକଳା ଗ୍ରାମ ପରିକ୍ରମା କରିଥିଲେ।
ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦାଠାରେ ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ଓ ବାରିପଦା ପୌରପାଳିକାଙ୍କ ମିଳିତ ଆନୁକୂଲ୍ୟରେ ମହାତ୍ମା ଗାନ୍ଧୀଙ୍କର ଜିଲ୍ଲାସ୍ତରୀୟ 154ତମ ଜନ୍ମଜୟନ୍ତୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କର 119ତମ ଜନ୍ମଜୟନ୍ତୀ ପାଳିତ ହୋଇଛି।
ଆନନ୍ଦପୁର ପୌର ପରିଷଦ 7 ନମ୍ବର ୱାର୍ଡ ଦଶପଡ଼ା ସାହିର ମୁଖ୍ୟ ଡ୍ରେନ୍ ପାଣି ବେହାଲ ପରିସ୍ଥିତି ସୃଷ୍ଟି କରିଛି। ଦୀର୍ଘ ଦିନ ଧରି ଏହି ସମସ୍ୟା ପ୍ରତି ବାରମ୍ବାର ଅଭିଯୋଗ କରାଯାଇଥିଲେ ବି ଉପଯୁକ୍ତ ଦୃଷ୍ଟି ଏଥିପ୍ରତି ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅଳ୍ପ ଟିକେ ବର୍ଷା ହେଲେ ଲୋକଙ୍କ ଘରମାନଙ୍କରେ ଡ୍ରେନ୍ ପାଣି ପଶି ପରିସ୍ଥିତି ଗମ୍ଭୀର ସୃଷ୍ଟି ହୋଇଛି। ଲୋକଙ୍କ ଅଭିଯୋଗ ଆଧାରରେ 7 ନମ୍ବର କାଉନସିଲର କୃଷ୍ଣଚନ୍ଦ୍ର ରଣା କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଏବଂ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ, ଯାହାର ପରିଣାମ ସ୍ୱରୂପ ଆଜି କାଉନସିଲର ରଣା ପୌର କାର୍ଯ୍ୟାଳୟରୁ କର୍ମଚାରୀମାନଙ୍କୁ ପଦାକୁ ବାହାର କରି ପୌର କାର୍ଯ୍ୟାଳୟରେ ତାଲା ପକାଇବା ସହିତ ଧାରଣାରେ ବସି ରହିଛନ୍ତି। ଦୀର୍ଘ ଏକ ଘଣ୍ଟା ପରେ ପୌର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଡ୍ରେନ୍ ସଫା କରିବାର ବ୍ୟବସ୍ଥା କରିବା ପରେ ପୌର କାର୍ଯ୍ୟାଳୟ ତାଲା ଫିଟିଥିଲା ଏବଂ ଅନ୍ୟପକ୍ଷରେ ପୌର ଅଧିକାରୀ ଓ କର୍ମଚାରୀ ଦଶପଡ଼ା ସାହିରେ ପହଞ୍ଚିବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ସୃଷ୍ଟି ହୋଇଥିଲା। ଜାତୀୟ ପିତା ମହାତ୍ମା ଗାନ୍ଧୀ ତଥା ନେତାଜୀ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ, ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, ଉପମେୟର ଶ୍ରୀ ବିବେକ ରେଡ୍ଡି, ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ଶ୍ରୀ ସୁଭାଷ ମହାରଣା, ସମସ୍ତ କର୍ପୋରେଟର, ସମସ୍ତ ବର୍ଗୀୟ ନେତୃବୃନ୍ଦ ତଥା ବିଜେଡି ନେତା ନେତ୍ରୀ କର୍ମୀମାନଙ୍କ ଗହଣରେ ରହି ବିଜୁ ପଟ୍ଟନାୟକ ପାର୍କ ଠାରୁ ଏକ ବିରାଟ ଜନସମୁଦ୍ର ମଧ୍ୟରେ ସହର ପ୍ରମୁଖ ଅଞ୍ଚଳଗୁଡ଼ିକୁ ପରିକ୍ରମା କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।